ହରିଓମ ଦର୍ଶକ ବନ୍ଧୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଅଧିକ ବୀର୍ଯ୍ୟ ନଷ୍ଟ କରୁଛନ୍ତି, ତେବେ ଅଧିକ ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ଆପଣଙ୍କୁ ଏହି 8ଟି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଅଧିକ ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ଆପଣଙ୍କୁ ଏହି 8ଟି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ମୁଁ ଏକ ପୁସ୍ତକରୁ ପଢ଼ିଲି ଯେ ଯଦି ମଣିଷ ଅଧିକ ବୀର୍ଯ୍ୟ ନଷ୍ଟ କରୁଥାଏ, ତେବେ ଅଧିକ ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ସେହି ମଣିଷଟିକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣମାନଙ୍କ ମଧ୍ୟରୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନକାରାତ୍ମକ ମୁଭି, ଖରାପ ଭିଡ଼ିଓ ଦେଖିବା ଦ୍ୱାରା ହସ୍ତମୈଥୁନର ଶିକାର ହୋଇଥାନ୍ତି, ଯାହାଫଳରେ କି ହସ୍ତମୈଥୁନର ଶିକାର ହେବା ଦ୍ୱାରା ସେହି ମଣିଷମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଯାଇଥାଏ ଏବଂ ସେମାନଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଥାଏ ଏବଂ ସେମାନେ ବିବାହ ପରେ ସନ୍ତାନ ପ୍ରାପ୍ତିରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡ଼ିଥାଏ। ଫ୍ରେଣ୍ଡ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ସେଇ 8ଟି ବିଷୟରେ ଆପଣଙ୍କ ସହ ଆଲୋଚନା କରିବି। ଯଦି ଆପଣମାନେ ଅଧିକ ବୀର୍ଯ୍ୟ ନଷ୍ଟ କରୁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓ ଦେଖିବା ଦ୍ୱାରା ଜାଣିପାରି ଆପଣମାନଙ୍କର କ'ଣ ସବୁ ଅସୁବିଧା ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଆୟୁ। ଅଧିକ ବୀର୍ଯ୍ୟ ନଷ୍ଟ ହେବା ଅପେକ୍ଷା ନଷ୍ଟ କରିବା ଦ୍ୱାରା ଆପଣଙ୍କ ଆୟୁ କମ୍ ହୋଇଯାଇଥାଏ। ଏବଂ ଦ୍ୱିତୀୟରେ ହେଉଛି ତେଜ। ଫ୍ରେଣ୍ଡସ୍, ଆପଣ ଅଧିକ ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ଆପଣ ବହୁତ କମ୍ ବୟସରେ ବୁଢ଼ା ପରି ଦେଖିବାକୁ ଲାଗିଥାନ୍ତି ଏବଂ ଆପଣଙ୍କ ତ୍ୱଚାର ଗ୍ଲେଜ୍ ମଧ୍ୟ ନଷ୍ଟ ହୋଇଯାଇଥାଏ। ତୃତୀୟରେ ହେଉଛି ବଳ। ଅଧିକ ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ମଣିଷ ପୂର୍ବ ଅପେକ୍ଷା ଦୁର୍ବଳ ହୋଇଯାଇଥାଏ ଏବଂ ସେହି ମଣିଷର ବଳ ମଧ୍ୟ କମଜୋର ହେବାକୁ ଲାଗିଥାଏ ଏବଂ ସେ କୌଣସି କାମ ମଧ୍ୟ କରିପାରିନଥାଏ। ଚତୁର୍ଥରେ ହେଉଛି ବୁଦ୍ଧି। ଯଦି କୌଣସି ବ୍ୟକ୍ତି ଅଧିକ ସମୟ ପର୍ଯ୍ୟନ୍ତ ଖରାପ କାର୍ଯ୍ୟରେ ଲିପ୍ତ ରହିଥାଏ, ସେହି ବ୍ୟକ୍ତିର ବୁଦ୍ଧି ଶକ୍ତିଟି ନଷ୍ଟ ହୋଇଥାଏ ଏବଂ ସେହି ବ୍ୟକ୍ତି କୌଣସି ଡିସିସନ୍ ସଙ୍ଗେ ସଙ୍ଗେ ନେଇପାରିନଥାଏ। ପଞ୍ଚମରେ ହେଉଛି ଲକ୍ଷ୍ମୀ। ଯଦି ଆପଣ ଘରକୁ ସଫାସୁତୁରା ରଖୁଛନ୍ତି, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ସବୁବେଳେ ପଡ଼ିଥାଏ। ଯଦି ଆପଣ ହୀନ କାମରେ ସବୁବେଳେ ଲିପ୍ତ ରହୁଛନ୍ତି ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇନଥାଏ, ଯାହାଫଳରେ କି ଆପଣ ସବୁବେଳେ ବିଭିନ୍ନ ପ୍ରକାର ଅସୁବିଧାର ଶିକାର ମଧ୍ୟ ହୋଇଥାନ୍ତି। ଷଷ୍ଠରେ ହେଉଛି ଶୁକ୍ରାଣୁ ନଷ୍ଟ। ଯଦି ଫ୍ରେଣ୍ଡସ୍, ଆପଣ ସବୁବେଳେ ଆପଣ ବୀର୍ଯ୍ୟକୁ ନଷ୍ଟ କରୁଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣଙ୍କର ଶୁକ୍ରାଣୁରେ ଯେଉଁ ଅଣ୍ଡା କୋଷିକା ଥାଏ, ଏହା ନଷ୍ଟ ହୋଇଯାଇଥାଏ, ଯାହାଫଳରେ କି ଆପଣ ବିବାହ ପରେ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପାଇପାରନ୍ତି ନାହିଁ। ସପ୍ତମରେ ହେଉଛି ଯଶ। ଯଦି କୌଣସି ବ୍ୟକ୍ତି ସବୁବେଳେ ଖରାପ କାମରେ ଲିପ୍ତ ରହିଥାଏ, ତେବେ ସେହି ବ୍ୟକ୍ତିର ଯଶ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ ଏବଂ ସେହି ବ୍ୟକ୍ତି ଏକ ସାଧାରଣ ମଣିଷ ହୋଇ ରହିଯାଇଥାଏ। ଅଷ୍ଟମରେ ହେଉଛି ପୁଣ୍ୟ। ଯଦି କୌଣସି ବ୍ୟକ୍ତି ପୁଣ୍ୟ କାମରେ ଲିପ୍ତ ରହିଥାଏ, କିନ୍ତୁ ସିଏ ଏହିସବୁ ଖରାପ କାମକୁ ଅଧିକ ମାତ୍ରାରେ ଧ୍ୟାନ ଦେଉଥାଏ, ତେବେ ସେହି ବ୍ୟକ୍ତିର ପୁଣ୍ୟ ନଷ୍ଟ ହୋଇଯାଇଥାଏ ଏବଂ ସେହି ବ୍ୟକ୍ତିଙ୍କ ଉପରେ କେବେ ଭଗବାନଙ୍କର କୃପା ଦୃଷ୍ଟି ରହିନଥାଏ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଟିପ୍ସଟି ପସନ୍ଦ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.